ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଗୁଗୁଲି ଏକ୍ଜାମ ଦେଇକି ଏକ୍ଜାମ ସେଣ୍ଟରରୁ ଆସିଗଲାଣି। ତ ବର୍ତ୍ତମାନ ଏକ୍ଜାମରୁ ଆସିଲା ବେଳେ ମୁଁ ମାଛ ନେଇକି ଆସିଲି। ତ ତାଙ୍କ କଥା ଆଗେ ଟିକେ ଶୁଣି ନିଅନ୍ତୁ, ନହେଲେ ଅସୁବିଧା ହେଇଯିବ। ବର୍ତ୍ତମାନ ଏବେ ଚାଲିଛି କ୍ୱଶ୍ଚେନ୍, ଠିକ କୋଉଟା ଠିକ କରୁଛୁ, କୋଉଟା ଭୁଲ କରୁଛୁ।
ଏଇଭଳିଆ କେଉଁମାନେ କରନ୍ତି ଟିକେ କହିବେ ତ। ଛୁଆମାନେ ଏକ୍ଜାମ ଦେଇତେ ଗଲା ବେଳେ ମା ମାନଙ୍କ ମନଟା ଥିବ ସେମାନେ କେତେବେଳେ ଆସିଲେ ଏକ୍ଜାମ ପେପରଟା ମା ମାନେ ଦେଖିବେ ଆଗେ ଦେଇକି କୋଉଟା ଭୁଲ ଠିକ ହେଇଛି ଆଗେ ଦେଖିବେ। ମୋ ମା ତ କରୁଥିଲେ, ଅନେଇକି ବସି, ସେ ଆସିଲା ମାନେ ଆଗେ କହ, ତାପରେ ଯାଇକି ଯାହା ହବ। ମୁଁ ବି ସେଇଆ କରୁଛି, ସମସ୍ତେ କରନ୍ତି ସେଇଆ। କରିଛି ସିଏ ଠିକ ଠାକ କରିଛି।
ଆଉ ଇଏ ତ ଆସିଲା ନାହିଁ, ପ୍ୟାଣ୍ଟ ଖୋଲି ନାହିଁ, ଖାଲି ଡ୍ରେସ୍ ଖୋଲି ଦେଇଛୁ ବାସ୍।
ତାପରେ
ଆଉ ତା ସହିତ ମୁଁ ଆସିଲା ବେଳେ ଟିକେ ମାଛ ନେଇକି ଆସିଲି। ମାଛ ପୁରା ପିସ୍ ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ବବାଲିଆ ହେଇଛି ପୁରା। Wow। ତ ମାଛ ଭଜା ଦେଇକି କଣ ଖାଇବା? ମାଛ ଭଜା ଦେଇକି ତ ପଖାଳ ଖାଇବା ନା, ନା କଣ? ତ ସାଙ୍ଗମାନେ, ଆଜିକା ଟିଫିନ ବ୍ରେକଫାଷ୍ଟ ଯେଟା ପୁରା ପଖାଳ ଆଉ ମାଛ ଭଜା, ନା କଣ? ତମେ କିଛି କହିବ? ସାଙ୍ଗମାନେ କହିଦେବେ ଗୁଡ୍ ମର୍ଣ୍ଣିଂ। ତ ଭାତ ଏଇଟା ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ ଆଗେ। ଆପଣମାନେ ଯାହା ବୁଝିବ, ତା ଭାଷା ଯାହା ବୁଝିବ। ଆଉ ତ ଠିକ ଅଛି, ଆମେ ପଖାଳ ବେଳକୁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ଆମର ମାଛ ଭଜା ସରିକି ପଖାଳ ବି ଆସିଗଲାଣି। ମାନେ ମାଛ ଭଜା ଅଲରେଡି ରେଡି। ତମେ କଣ କରିବ?
ନେ ନେ ନେ।
ନେ ନେ, ତ ମା ଦଉଛନ୍ତି, ଖା।
ନେ।
ଖା। ହେଁ।
क्या हुआ?
ଇସ୍ ଇସ୍, କେତେ ବଡ ଆକ୍ଟର ତୁ ଆଁ?
ନିଅ।
ଓ, ମୁଁ ଦେମି ଖାଇବ, ମୁଁ ଦେମି ଖାଇବ। ତ ଗୋଗଲେ ଦେ ଦେ, କାନ୍ଦନି, ସବୁବେଳେ କାନ୍ଦ ଭଲ ନୁହେଁ। ଖାଇ ଚାଲ, ମାଡ଼ି ଚାଲ। ହଁ, ଦେଖି।
ହଁ, ମାଛଟା ପୁରା
ବଳିଆ ଆଁ?
ତାଜା ଅଛି।
ତାଜା ଅଛି ତ।
ଏଇ ଆମ ଗାଁ ଗଡିଆରୁ ତୋଳିଲ କି?
ହଁ, ଗାଁ ଗଡିଆ ତୁ ତୁଳିକି ଆଣିଛି। ହଁ, ନିଅ ନିଅ, ମୋ ବାବାଟା ଖର୍ଚ୍ଚଟା ଖାଇ।
ତୁମେ ଏଇଟା ଖାଅ, ତୁମ ପାଇଁ ଏଇଟା କରିଛି ବାବା। ଏଇଟା ତୁମେ ଖାଇତେ ଭଲ ପାଅ।
ଗୁଗୁଲିର ସ୍ପେଶାଲ ମାଛ। ତୁ ଦେଖି ମୁଣ୍ଡ ଟିକେ ଉଠା। ଇସ୍, ସବୁ କଣ୍ଟା ଖାଇଗଲା, ଖାଇଗଲା ଲୋ। ବାସ୍, ଆଉ ମୁଁ ବି ସାଙ୍ଗମାନେ ଆଉ ଅପେକ୍ଷା କାହିଁ କରିବି, ମୁଁ ବି ଖାଇଲି। ନେ ଖା। ଖାଇଦେଲା, ଖାଇଲା ନାଇଁ, ଖାଇନି। ଏ? ଗେଲ କରି କରି ଖାଉଛୁ। ଠିକ ଅଛି ସାଙ୍ଗମାନେ, ତ ଖାଅ, ଗୁଣ୍ଡ ଗୁଣ୍ଡ ଲୁଣ ଫୁଣ ପକା, ଖାଇ ଚାଲ।
ପଖାଳ ପୁରା
ବଢିଆ ହେଇଛି ନା? ଚାଙ୍ଗା ପଖାଳ ହେଇଛି।
ପାଗି ଯାଇଛି ପୁରା। ଏବେ ତ ପାଗେଇବ ସବୁ ଆଉ। ପୁରା ତ ଏରକ ପାଗା ପାଗେଇବ। ଯେଦିନ ଆପଣ ତରକାରୀ ଫରକାରୀ ଫ୍ରିଜ କୁ ଉଠେଇବା ପାଇଁ ଭୁଲି ଯାଇଥିବେ ବା ପୁରା ସାରି ନଥିବେ, ସିଏ ଆଉ ଖାଇବା ଯୋଗ୍ୟ ନଥିବ। ପୁରା ବରକେଇକି ଉପରକୁ ଉଠି ପଡିଥିବ। ଆଉ କଣ, ବେକିଂ ସୋଡା ଆଉ ଦରକାର ନାହିଁ। ଚାଲ ଖାଇବା।
ଆଜ୍ଞା ସାଙ୍ଗମାନେ, ରହିଲେ ଖାଇବା। Bye bye, Tata.